ନୟାଗଡ଼ ଭାପୁର ବ୍ଲକ ଫତେଗଡ଼ ଗାଁ ନିକଟ ଶ୍ରୀରାମ ପାହାଡ଼ ଶିଖରରେ ପ୍ରତିଷ୍ଠା ହେବ ଶ୍ରୀରାମଙ୍କ ମନ୍ଦିର। ଆସନ୍ତାକାଲି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଓ ନୂତନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାହାଡ଼ ଶିଖରରେ ପ୍ରାୟ 1600 ଫୁଟ ଉଚ୍ଚରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ବେଢ଼ାରେ ଯଜ୍ଞସ୍ଥଳ ମଧ୍ୟ ସ୍ଥାପନ କରାଯାଇଛି। ଏଠାରେ ପଣ୍ଡିତମାନେ ବେଦପାଠ ଆରମ୍ଭ କରିଛନ୍ତି। ପାରାଦୀପରେ ବି ହେବ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା। କଳସ ଶୋଭାଯାତ୍ରା ଓ ନାମଯଜ୍ଞ ସହ ଭାବମୟ ପରିବେଶ ରହିଛି। 12 ବର୍ଷ ପୂର୍ବରୁ ଏହି ମନ୍ଦିରର ଶିଳାନ୍ୟାସ ହୋଇଥିବା ବେଳେ ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ଏହି ମନ୍ଦିରର ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ କଳସ ଯାତ୍ରା ସହ ନାମଯଜ୍ଞ ଚାଲିଥିବା ଦେଖିବାକୁ ମିଳିଛି। ଦେଶରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଏହା ସହିତ ଓଡ଼ିଶାରେ ମଧ୍ୟ ନୟାଗଡ଼ ଓ ପାରାଦୀପରେ ରାମଙ୍କର ମନ୍ଦିର ହେବ। ଆସନ୍ତାକାଲି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ନୂତନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ନୟାଗଡ଼ ଭାପୁର ବ୍ଲକ ଫତେଗଡ଼ ଗାଁ ନିକଟ ଶ୍ରୀରାମ ପାହାଡ଼ ଶିଖରରେ ପ୍ରତିଷ୍ଠା ହେବ ଶ୍ରୀରାମଙ୍କ ମନ୍ଦିର। ପାରାଦୀପ ଓ ନୟାଗଡ଼ରେ ବି ରାମ ମନ୍ଦିରର ପ୍ରତିଷ୍ଠା ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପାହାଡ଼ ଶିଖରରେ ପ୍ରାୟ 1600 ଫୁଟ ଉଚ୍ଚରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଏଠାରେ ପଣ୍ଡିତମାନେ ବେଦପାଠ ଆରମ୍ଭ କରିଛନ୍ତି। ପାରାଦୀପରେ ବି ହେବ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା। କଳସ ଶୋଭାଯାତ୍ରା ଓ ନାମଯଜ୍ଞ ସହ ଭାବମୟ ପରିବେଶ ରହିଛି। 12 ବର୍ଷ ପୂର୍ବରୁ ଏହି ମନ୍ଦିରର ଶିଳାନ୍ୟାସ ହୋଇଥିବା ବେଳେ ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ହିଁ ଏହି ମନ୍ଦିରର ପ୍ରତିଷ୍ଠା କରାଯିବ। ଏହା ପୂର୍ବରୁ କଳସ ଯାତ୍ରା ସହ ନାମଯଜ୍ଞ ହୋଇଛି। ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ଅଯୋଧ୍ୟା ରାଜ୍ୟରେ ବି ନୟାଗଡ଼ ଓ ପାରାଦୀପରେ ରାମ ମନ୍ଦିରର ପ୍ରତିଷ୍ଠା କରାଯିବ। ନୟାଗଡ଼ ଭାପୁରର ଫତେଗଡ଼ରେ ଗାଁ ନିକଟ ଶ୍ରୀରାମ ପାହାଡ଼ ଶିଖରରେ ପ୍ରତିଷ୍ଠା ହେବ ଶ୍ରୀରାମଙ୍କ ମନ୍ଦିର।
17 ତାରିଖ ଦିନଠାରୁ ଆମେ ଆସିକି ଯେଉଁ ପର୍ଯ୍ୟାୟକ୍ରମେ ହେବା କଥା, ଆମେ ଜଳାଧିବାସ କର୍ମ ଦେଇ ମଣ୍ଡପରେ ଅନ୍ୟାନ୍ୟ ଦେବତାମାନଙ୍କୁ ଆବାହିତ କରି ଭଗବାନ ଧାନ୍ୟାଧିବାସ ରହିଲେ 18 ତାରିଖ ଦିନ। ଏବେ କାଲି ଆମର ମହାସ୍ନାନ କାର୍ଯ୍ୟ ସମ୍ପନ୍ନ ହୋଇସାରିଲା। ଆଜି ହେଉଛି ଆମର ସିଂହାସନ ପ୍ରତିଷ୍ଠା ସହିତ ଆମର ପ୍ରତ୍ୟେକ ପାଞ୍ଚଟି ଯାକ ମନ୍ଦିରର ପ୍ରତିଷ୍ଠା। ସକାଳରୁ ବାସ୍ତୁ ପୂଜା, ହୋମ ଆଦି କର୍ମ ସବୁ ସରିଗଲାଣି। ତେଣୁ ଏବେ ସିଂହାସନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ।
ବହୁତ ଗାଁ ବାଲାଙ୍କର ବହୁତ ଉତ୍ସାହିତ ରହିଛି। ବେକ ଉପାସ ପଡ଼ି ମଠରେ ଆସି ଖଟିଛନ୍ତି, ମନ୍ଦିରକୁ ନ ଖାଇ ପିଇ ଟଙ୍କା ଦାନ କରିଛନ୍ତି। ବହୁତ ଏ ଗ୍ରାମବାସୀ ପ୍ରତି ଆମର ଶ୍ରଦ୍ଧା ଅଛି ବି ରହିଥିବ। ରାମଚନ୍ଦ୍ର ମହାପ୍ରଭୁ, ବନବିହାରୀ ମହାପୁରୁଷ ତାଙ୍କର ମଙ୍ଗଳ କରନ୍ତୁ।